ଏହାର ସଂସ୍କୃତି ଓ କଳା ହେଉଛି ଏହାର ବିଶ୍ୱ ପରିଚିତ। ଯେଉଁ ମାଟିର ପାଇକ ପୁଅର କଳା, କୀର୍ତ୍ତି, ସଂସ୍କୃତି ଓ ଲୋକନୃତ୍ୟ, ଓଡ଼ିଶାର ସେହି କଳା ଓ ସମୃଦ୍ଧି ଶୀର୍ଷ ଆଧାରିତ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଧନ୍ୟବାଦ।
କେତେଟା ଗଲାଣି? ଗୋଟେ ଆଜି ରାତି ପାଇବ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କଲବୋ ମୋଦାଭିରୀଲାରି ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
12 ବରଷର ଭାରତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ନକତେ ଆଙ୍କିଲା ଛବିଟିଏ, ଆଙ୍କିଲା ଛବିଟିଏ କୋଳାହଳ
1999 ମସିହା ଓଡ଼ିଶାକୁ ମାଡ଼ି ଆସିଲା ଏକ ଭୟଙ୍କର ମହାବାତ୍ୟା। ଭାଙ୍ଗିଗଲା ଓଡ଼ିଶାର ମେରୁଦଣ୍ଡ, ଶ୍ମଶାନ ପାଲଟିଗଲା ଓଡ଼ିଶା ଭୂଖଣ୍ଡ।
ସମସ୍ତେ ଭାବିଲେ ସମୁଦ୍ରରେ ଲୀନ ହୋଇଗଲା ଓଡ଼ିଶା, ଆଉ ହୁଏତ ସେ ଆଗକୁ ବଢ଼ିପାରିବ ନାହିଁ।
କିନ୍ତୁ ହାର ମାନି ନଥିଲେ ଆମ ଓଡ଼ିଆବାସୀ। ବୀରତ୍ୱର ପରିଚୟ ଦେଇ ଗଢ଼ିବାକୁ ଆରମ୍ଭ କଲେ ଏକ ନୂଆ ଓଡ଼ିଶା।
ଯେତେବେଳେ ରାଜ୍ୟ ସରକାର ଗରିବ ଲୋକମାନଙ୍କ।
ପ୍ରଶସ୍ତ ହେଲା ରାଜ୍ୟ ରାଜପଥ।
ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ମୁହଁରେ ହସର
ଆସ ସ୍କୁଲ ଯିବା ଯୋଜନା। ଏହି ଯୋଜନା ମାଧ୍ୟମରେ ଅଧାରୁ ପାଠ ଛାଡ଼ି ରହିଯାଉଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁଖା କରିବା ମୁଖ୍ୟ ଉଦ୍ଦେଶ୍ୟ।
ଶିକ୍ଷା। ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ବ୍ଲକରେ ପ୍ରତିଷ୍ଠା ହେଉଛି ପିଏମ୍ଶ୍ରୀ ବିଦ୍ୟାଳୟ ଏବଂ ପଞ୍ଚସଖା ସେତୁ ଅଧୀନରେ ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବରେ ରୂପାନ୍ତରିତ ହେଲା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ।
ହୋଇନଥିଲା ଓଡ଼ିଶାର। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା।
ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଅଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ତା ସହିତ ସବୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାମାନଙ୍କରେ ଗଢ଼ି ଉଠିଛି ଉନ୍ନତମାନର ଡାକ୍ତରଖାନା।
ଗର୍ଭବତୀ ମହିଳା ପାଇଁ ମମତା ଯୋଜନା, ଗରିବ ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ନିଃଶୁଳ୍କ ଓ ମାଗଣା ସେବା।
ଓଡ଼ିଶାର ନାରୀ ଶକ୍ତିକୁ ଆତ୍ମନିର୍ଭରଶୀଳ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆରମ୍ଭ କଲେ ଏକ ନୂଆ ଯୋଜନା। ସେ ହେଉଛି ଆମ ମହିଳାମାନଙ୍କର ପ୍ରିୟ ଯୋଜନା, ସୁଭଦ୍ରା ଯୋଜନା।